ଏଇଟା କୁଆଡେ ଫୋପାଡ଼ି ଦେଲି, ପାଉନାହିଁ। ଗୁଣ୍ଡି ଡବାଟା କୁଆଡେ ନାତି ଟୁକା ଫୋପାଡ଼ି ଦେଇଛି, ତାକୁ ବି ପାଉନାହିଁ। ପୁଅ ଆସିଲେ କହିବି ଗୋଟେ ଗୁଣ୍ଡି ଡବା ଆଣିକି ଦବ। କଣ କରିବି? ବାଡ଼ିଟା ମିଳିଲା, ଗୁଣ୍ଡି ଡବାଟା କୁଆଡେ ଗଲା?
ଏ ଶଳା ବୁଢା ଘର ଦ୍ୱାର ସବୁ ନାଶନା କରିସାରିଲାଣି, ଦଉଛି ରୁହ।
ହଁ, ମୁଁ ତ ଖାଲି ନାଶନା କରୁଛି।
ବୁଢା, ଆଜି ତତେ ଘରୁ ବାହାର କରିଦେବି।
ମୁଁ ତ ଖାଲି ବାହାରୁଛି ବି ଆଉ।
ଆଜି ତତେ ଘରୁ ବାହାର କରିଦେବି।
କାହିଁକି ଏମିତି କରୁଛୁ ରେ?
ଯା।
ଉଠ ମଉସା, ଉଠ। ଓ ଭାଇ, ବାହାରୁ ଟିକେ ଆସିଲ।
କଣ କହୁଛ ଆଁ?
ଭାଇ, ଏ ବୁଢା ବାପଟାକୁ ଘରୁ କାହିଁ ତଡି ଦଉଛ? ତମକୁ କଣ ମନରେ ଦୟା ଲାଗୁନି?
ଆଉ କଣ କରିଥାନ୍ତି? ଇଏ ବୁଢା ଘର ଦ୍ୱାର ସବୁ ନାଶନା କରି ସବୁ ଛାଡି ସାରିଲେଣି।
ସେଥିପାଇଁ ଘରୁ ତାକୁ ତଡି ଦଉଛ? ଛି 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 ଭାଇ।
ଆଉ କଣ କରିଥାନ୍ତି? ଇଏ ବୁଢା ଖାଲି ଖାଇ ପିଇ ଅନ୍ନ ଧ୍ୱଂସ କରୁଛି, ତ ଘରୁ ତଡି ଦେବି ନା ଆଉ କଣ ତାକୁ ପୂଜା କରିବି?
ଶୁଣ ଭାଇ, ଏ ମଉସା ଆଜି ବୁଢା ହେଇଗଲେ ବୋଲି ତମେ ତାଙ୍କୁ ଘରୁ ତଡି ଦଉଛ। କାଲି ସକାଳେ ତମେ ଯେତେବେଳେ ବୁଢା ହେଇଯିବ, ତମ ପିଲା ଛୁଆ ତମ ସହିତ କଣ କରିବେ, ତମେ ଭାବିଲ ତ?
ବାପା, ମୋର ଭୁଲ ହେଇଗଲା ବାପା, ଭୁଲ ହେଇଗଲା ବାପା।
ରେ, କାହିଁକି ଏମିତି ହଉଛୁ?